ମୋ ସିନ୍ଦୁର ଅଧିକାରରେ ରୋମି ଆଉ ବିକ୍ରାନ୍ତ ଦୁଇ ଜଣ ଯାକ ହାତ ଖୋଲି ଯାଇକି କାଳୀଙ୍କୁ ବହୁତ ଜୋରରେ ବାଡ଼ାନ୍ତି। ପଚାରି ପଚାରି ତାଙ୍କୁ ବହୁତ ଜୋରରେ ବାଡ଼ାନ୍ତି ଆଉ କହନ୍ତି କି ତୁ, ଆଉ ରୋମି କହନ୍ତି କି ତୁ ମୋ ଧନଶ୍ରୀକୁ ମାରିଦେବାକୁ କହୁଥିଲୁ, ତୋତେ ଏବେ ଛାଡ଼ିବିନି କହି ସେ ବହୁତ ଜୋରରେ ମାରନ୍ତି। ଆଉ ଧନଶ୍ରୀ ଏପଟେ କହନ୍ତି କି ବହୁତ ଜୋରରେ ମାର ରୋମି ତାଙ୍କୁ, ସେ ହିଁ ସବୁ କିଛି କରିଛି, ତାଣ୍ଡବ ରଚିବ କହୁଥିଲା, ସେଥିପାଇଁ ତାକୁ ବହୁତ ଜୋରରେ ମାର। ଆଉ ଏପଟେ କାଳୀ ତଳେ ପଡ଼ିଯାଇ ଗନ୍ ଦେଖାନ୍ତି ରୋମି ଆଉ ବିକ୍ରାନ୍ତକୁ କି ଏବେ ବାଜି ଓଲଟି ପଡ଼ିଛି। ଆଉ ଏପଟେ ମୁକ୍ତିଙ୍କ ବେହୋସ ହେଇ ପଡ଼ିଯାଇଛନ୍ତି ଆଉ ଆଦି ତାଙ୍କୁ ଉଠାଇବାକୁ ଚେଷ୍ଟା କରୁଛନ୍ତି। ରାଗିଣୀ ତାଙ୍କୁ କହନ୍ତି କି ମହି, ତୁ ଏତେ ଦିନ ପରେ ମୋତେ ମିଳିଛୁ, ପ୍ଲିଜ୍ ଉଠିଯା ମହି, ତୁ ଆମକୁ ଛାଡ଼ି କୁଆଡ଼େ ଯିବୁନି। ଆଉ ଆଦି ତାଙ୍କୁ ଉଠେଇ ନେଇ ମେଡ଼ିକାଲ ନେଇଯାଆନ୍ତି। ଆଉ ରାଗିଣୀ ଲତାସାଙ୍କୁ କହନ୍ତି କି ମୋ ମାହି ପାଖରେ ରହିବା ନିହାତି ଜରୁରୀ, ତୁ ଥା, ମୁଁ ଏବେ ମାହି ପାଖକୁ ଆସୁଛି କହି ସେ ଚାଲିଯାଆନ୍ତି।